ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୁଣି ନୂଆ ଅଧ୍ୟାୟରେ ଯିବା। ବାରିପଦା ମଣ୍ଡଳ କାରାଗାର। ବାରିପଦା ମଣ୍ଡଳ କାରାଗାରରେ ଆମେ ଦାଖଲ କରିଛେ ଏକାଧିକ ମାମଲା। ମାନବାଧିକାର କମିଶନ ମଧ୍ୟ ବହୁ ମାମଲାକୁ ପଞ୍ଜୀକରଣ କରିଛନ୍ତି। କିଛି ମାମଲା ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଜେଲ୍ ଡିଜିଙ୍କ ତରଫରୁ କୌଣସି ପଦକ୍ଷେପ ନିଆ ନଯାଇଥିବାରୁ ସୁଜିତ୍ ରାଉଳ, ଯିଏକି ବାରିପଦା ସାର୍କେଲ ସୁପରିଟେଣ୍ଡେଣ୍ଟ, ଏକଛତ୍ରବାଦ ଶାସନ କରିଚାଲିଛନ୍ତି। ଜେଲରେ ବେଆଇନ କାର୍ଯ୍ୟ ବୃଦ୍ଧି ପାଉଥିଲେ ମଧ୍ୟ ଜେଲ୍ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ବିସ୍ମୟ ସୃଷ୍ଟି କରୁଛି। ମହାଶୟ ଜଣକ ଜେଲରେ 7 ଜଣ ୱାର୍ଡରଙ୍କୁ ନେଇ ଗୋଟିଏ ଗ୍ୟାଙ୍ଗ କରିଛନ୍ତି ଏବଂ ସେମାନେ ଜେଲରୁ ମାସକୁ ଲକ୍ଷାଧିକ ଟଙ୍କା ମହାଶୟଙ୍କୁ ଦେଉଥିବାର ଅଭିଯୋଗ ମଧ୍ୟ ଆସିଛି। ମହାଶୟ ବେଆଇନ ଭାବରେ ଘରେ ଜଙ୍ଗଲ ପଶୁପକ୍ଷୀକୁ ମଧ୍ୟ ରଖିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ କିଛି ମଧ୍ୟ କରିନାହାନ୍ତି। ମହାଶୟଙ୍କର ସମ୍ପତ୍ତି କେତେ ଥିଲା ଏବଂ ସେ ଯେତେବେଳେ ଚାକିରିରେ ଜଏନ୍ କଲେ ତାଙ୍କର ସମ୍ପତ୍ତିର ପରିମାଣ କେତେ ଥିଲା, ଏବେ କେତେ ରହିଛି, ଆମେ ବାରମ୍ବାର ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଅଭିଯୋଗ ଦେଉଛୁ। ଏବଂ ଯେତେବେଳେ ଆମକୁ ଲୋକେଶ ପ୍ରଧାନ କିଛି ମାସ ପୂର୍ବରୁ ଯୋଗାଯୋଗ କରିଥିଲେ ଏବଂ ବାରିପଦା ବିରୋଧରେ, ବାରିପଦା ଜେଲ ବିରୋଧରେ ଥିବା ଅଭିଯୋଗ ପୁଙ୍ଖାନୁପୁଙ୍ଖ ପଚାରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ସେ ମହାଶୟ ଜଣକ ଜେଲରେ କିଭଳି ବଗାନରୁ ମାସକୁ ଲକ୍ଷାଧିକ ଟଙ୍କା କଥା କୁହନ୍ତୁ, ବନ୍ଧନ ବେହେରା ଯିଏକି ଆସାମୀଙ୍କ ଖାଦ୍ୟ ବାହାରେ ବିକ୍ରି କରୁଛନ୍ତି ଏବଂ ଏବେ ମାନବାଧିକାର କମିଶନ ଏକ କେସ୍ରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜେଲ୍ ଡିଜି ଏବେ ପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। ସେହି ଜେଲ୍ ବିରୋଧରେ 3 ଗୋଟି ମାମଲା ତଦନ୍ତ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଜେଲ୍ ଡିଜି ଏବେ ପର୍ଯ୍ୟନ୍ତ କାହିଁକି ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି? ଏବଂ ଆମେ ଯେତେବେଳେ ଏଡିଜି ଅମିତାଭ ଠାକୁରଙ୍କ ଦ୍ୱାରା ତଦନ୍ତ କରିବା ପାଇଁ ଅନୁରୋଧ କରିଛୁ ଏବଂ ତଦନ୍ତ ଭାର ଆସିଥିଲେ ମଧ୍ୟ କାହା ସ୍ୱାର୍ଥରେ ଏବେ ପର୍ଯ୍ୟନ୍ତ ତଦନ୍ତ କରାଯାଏ ନାହିଁ? ଏକଛତ୍ରବାଦ ଶାସନ କରୁଥିବା ଏଇ ଜେଲ୍ ସୁପରିଟେଣ୍ଡେଣ୍ଟ ଜଣକ ଓଡ଼ିଶା ଜେଲର ସବୁ ଜେଲ୍ ଠାରୁ ଭୟଙ୍କର ଏବଂ ଯେଉଁମାନେ ଯାହାକୁ ଆମେ ଆଖ୍ୟା ଦେଇପାରିବା ଯେ କ୍ରୂର ଏବଂ ଏକଛତ୍ରବାଦ ଭ୍ରଷ୍ଟାଚାର ଅଫିସର ସୁଜିତ ରାଉଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ଜେଲ୍ ଡିଆଇଜି ଅନୁସାୟା ଜେନା ଏବଂ ସୁପରିଟେଣ୍ଡେଣ୍ଟ ଯେତେବେଳେ ସୁଜିତ ରାଉଳ ମିଶି ଯାଇଛନ୍ତି, ବାରିପଦା ସାର୍କେଲରେ ୱାର୍ଡର ମାନଙ୍କୁ ଟର୍ଚର କରିବା ଆରମ୍ଭ କରିଦେଇଛନ୍ତି। ସମ୍ବଲପୁର ମଣ୍ଡଳ, ସମ୍ବଲପୁର ରେଞ୍ଜରୁ ଅନୁସାୟା ଜେନା ଆସିବା ପରେ ଯେତେବେଳେ ମିଶି ଯାଇଛନ୍ତି ସୁଜିତ ରାଉଳଙ୍କ ସହ, ଏକଛତ୍ରବାଦ ଶାସନର ଆଉ ଟିକେ ବଢି ଯାଇଛି। ଆମେ ଯେତେବେଳେ ବାରମ୍ବାର ଅନୁସାୟା ଜେନାଙ୍କୁ ଅନୁରୋଧ କରୁଛୁ, ମହାଶୟ ଜଣକ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ଏବଂ କିଭଳି ଭାବରେ ଜେଲରେ ୱାର୍ଡର ମାନଙ୍କ ଠାରୁ କ୍ୱାର୍ଟର ବାବଦରେ ହଉ କିମ୍ବା ଡେପୁଟେସନ ହଉ, ଟ୍ରାନ୍ସଫରରେ ହଉ, ପଇସା ଖାଲି ମିଳିବ ପିସି, ସେତିକିରେ ସେ ସନ୍ତୁଷ୍ଟ। ମାମଲା ଯାହା ତଦନ୍ତ ଭାର ଦିଆଯିବ, ମହାଶୟ ଜଣକ ତାକୁ ଫଲ୍ସ ରିପୋର୍ଟ କରିଦିଅନ୍ତି। ଆମର ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲା, ଯେତେବେଳେ ସନ୍ତୋଷ ଦୁର୍ଗାଙ୍କ ବିରୋଧରେ ମାମଲା ଦାୟର କରାଯାଇଥିଲା, ଦୁଇ ଜଣ ଲେଡି ୱାର୍ଡରଙ୍କୁ ସନ୍ତୋଷ ଦୁର୍ଗା ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆସିବା ପରେ ମଧ୍ୟ ମହାଶୟ ଜଣକ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏବଂ ଯେତେବେଳେ ଯେଉଁ ମାମଲା ଆମ ପାଖକୁ ଆସିବ, ଆମେ ଆଉ ଏକ ମାମଲାରେ ମଧ୍ୟ ଯେତେବେଳେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର କ୍ଷମତା ନାହିଁ ଜଣେ ଡିଆଇଜିଙ୍କର। ସନ୍ତୋଷିନ ଦାସ ଯେତେବେଳେ ଭୁବନେଶ୍ୱର ଜେଲର କେସ୍ ତଦନ୍ତ କରୁଥିଲେ, ସନ୍ତୋଷିନ ଦାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଇଚ୍ଛା ପ୍ରକାଶ କଲେ ନାହିଁ। କାହିଁକି ନା ସନ୍ତୋଷିନ ଦାସ ଠାରୁ ମଧ୍ୟ ସେ ପିସି ନେଇଥିବା ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଛି। ମହାଶୟ ଜଣକ ଯେତେବେଳେ ଗୋଟେ ଉଚ୍ଚ ପାହ୍ୟାରେ ରହିଲେ, ବେଆଇନ ଭାବରେ କାର୍ଯ୍ୟ କଲେ ଏବଂ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଯେତେବେଳେ ଡିଏନ୍ ବାରିକ ତାଙ୍କର ବ୍ୟକ୍ତିଗତ ୱାର୍ଡରଙ୍କୁ ଯୋଉ ଡ୍ରାଇଭର ଭାବରେ ବେଆଇନ ଭାବରେ ନିଯୁକ୍ତି କରିଥିଲେ, ତାଙ୍କୁ ବହିଷ୍କାର କରିଥିବା ବେଳେ ଡିଆଇଜି ଅନୁସୟା ଜେନା ଆଉ ଜଣେ ୱାର୍ଡରଙ୍କୁ, ଦୁଇ ଜଣ ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଲଗେଇଛନ୍ତି। ସିକ୍ୟୁରିଟିର ଅଭାବ ରହିଥିବା ଜାଗାରେ ମଧ୍ୟ ମହାଶୟ ଜଣକ କିଭଳି ଭାବରେ ବେଆଇନ କାର୍ଯ୍ୟ କରିଚାଲିଛନ୍ତି ଏବଂ ତାଙ୍କ ବିରୋଧରେ କାହିଁକି ଜେଲ୍ ଡିଜି ଚୁପ୍ ରହିଛନ୍ତି, ଏବେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ଏବଂ ଜେଲ୍ ଡିଆଇଜି ଯେତେବେଳେ ଏହି ସବୁ କରପସନ କରିବେ, ତାଙ୍କୁ ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ମାନିବେ କାହିଁକି? ସେ ଯେତେବେଳେ ଆମକୁ କହିଥିଲେ ଯେ ସୁଜିତ ରାଉଳ ଆମ କଥା ଶୁଣନ୍ତି ନାହିଁ, ଆମେ ଏଠି ତାଙ୍କୁ ପ୍ରଶ୍ନ କରିବୁ ଯେ ସଞ୍ଜୟ ପାଲ 4 ବର୍ଷ, 3 ବର୍ଷ, 3.5 ବର୍ଷ ହେଲା ଡେପୁଟେସନରେ କାହିଁକି ରହିଛନ୍ତି? ଆମେ ଯେତେବେଳେ ବାରମ୍ବାର ଆରଟିଆଇ ମାଧ୍ୟମରେ ମାଗୁଛୁ, ଆପଣ ସୂଚନା ଦେଉନାହାନ୍ତି। ଏବଂ ଯେତେବେଳେ ଆମେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥିଲୁ ଯେ ସଞ୍ଜୟ ପାଲଙ୍କୁ କାହା ସ୍ୱାର୍ଥରେ ଦୀର୍ଘ ଦିନ ଧରି ରଖାଯାଇଛି ଏବଂ ଯେତେବେଳେ ଉଦଳା ଜେଲରୁ ସେ ଡେପୁଟେସନରେ ବାରିପଦା ଆସିଛନ୍ତି, ଉଦଳା ଜେଲକୁ ଅନ୍ୟ ଦୁଇ ଜଣ ୱାର୍ଡରଙ୍କୁ ଯେତେବେଳେ ଡେପୁଟେସନ କରାଯାଇଛି, ସେଠି ସଞ୍ଜୟ ପାଲଙ୍କୁ କାହିଁକି ବେକ୍ କରାଗଲା ନାହିଁ? ସଞ୍ଜୟ ପାଲ, ଆମ ପାଖକୁ ଯାହା ଅଭିଯୋଗ ଆସିକି ପହଞ୍ଚୁଛି, ସଞ୍ଜୟ ପାଲ ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତ ଏବଂ ସିଏ ଯୋଉ କାମ କରୁଛନ୍ତି ଆଉ ସେହି କାମ ଅଲଗା ୱାର୍ଡର ମାନେ କରିବା ଯୋଗ୍ୟ ନୁହନ୍ତି। ମୁଁ ଏଠି ଦୁଇଟା ପ୍ରଶ୍ନ କରିବି ଯେ ସଞ୍ଜୟ ପାଲଙ୍କୁ ରାଜ୍ୟ ସରକାର କୋଉ ପଦବୀରେ ରଖିଛନ୍ତି? ତାଙ୍କୁ ଯଦି ସିକ୍ୟୁରିଟି ପଦବୀରେ ରଖିଛନ୍ତି, ତାଙ୍କୁ ଅଫିସ ଅର୍ଡରଲି ରଖିବା ପାଇଁ ନିର୍ଦ୍ଦେଶ କିଏ ଦେଇଛି? ଏବଂ ସିଏ ଯଦି ସେହି କାମ ପାଇଁ ଯୋଗ୍ୟ, ତାଙ୍କୁ ଜେଲର ଡିଜି କରେଇ ଦିଆଯାଉ। ସଞ୍ଜୟ ରାଉଳ ଚାହିଁଲେ ତାଙ୍କୁ ଯଦି ଜେଲର ଡିଜି କରେଇ ଦେଇପାରିବେ କିମ୍ବା ଅନୁସୟା ଜେନା ଚାହିଁଲେ ତାଙ୍କୁ ଯଦି ଜେଲର ଡିଜି କରେଇ ଦେଇଯିବେ, ତାଙ୍କୁ ଜେଲର ଡିଜି ଆଖ୍ୟା ଦିଆଯାଉ ଏବଂ ଅରୁଣ ରାୟଙ୍କ ଜାଗାରେ ସଞ୍ଜୟ ପାଲଙ୍କୁ ରଖାଯାଉ। ଏହିଭଳି ଭ୍ରଷ୍ଟାଚାର ଅଫିସର ମାନଙ୍କ ଦ୍ୱାରା ଜେଲର ଭାବମୂର୍ତ୍ତି ନଷ୍ଟ ହେଉଛି ଏବଂ ଏକଛତ୍ରବାଦ ଶାସନ କରୁଥିବା ଏହି ଜେଲ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଆଉ କିଛି ଜେଲ ସୁପରିଟେଣ୍ଡେଣ୍ଟ ତାଙ୍କର ଏହି ବେଆଇନ କାର୍ଯ୍ୟକୁ ମଧ୍ୟ ଆପଣେଇବା ଆମ ପାଖକୁ ଖବର ଆସିକି ପହଞ୍ଚୁଛି। କେନ୍ଦୁଝର ଜେଲର ଜେଲର ଯିଏ ଅଛନ୍ତି ମନସ୍ୱିନୀ ଜେନା ମଧ୍ୟ ଏଇଭଳି ଏକଛତ୍ରବାଦ ଶାସନ କରୁଥିବା ଆମ ପାଖରେ ଆସିକି ଅଭିଯୋଗ ପହଞ୍ଚିଛି। ଏବଂ ଯେତେବେଳେ ସେହି ଜେଲର ସୁପରିଟେଣ୍ଡେଣ୍ଟ ଭିଜିଲାନ୍ସ ଜାଲରେ ପଡ଼ି ଜେଲ ଯାଇଥିଲେ ଏବଂ ଏବେ ସେ ଜେଲରୁ ମୁକୁଳିବା ପରେ ମହାଶୟଙ୍କୁ ହେଡକ୍ୱାର୍ଟରରେ ରଖାଯାଇଛି। ଜେଲର ଜଣେ ଡିଷ୍ଟ୍ରିକ୍ଟ ଜେଲର ସୁପରିଟେଣ୍ଡେଣ୍ଟ କମ୍ ଜେଲର ଇନଚାର୍ଜରେ ରହିଛନ୍ତି ମନସ୍ୱିନୀ ଏବଂ ସେହି ଜେଲରେ ମଧ୍ୟ ସେ ୱାର୍ଡର ମାନଙ୍କୁ ନାହିଁ ନଥିବା ଟର୍ଚର କରୁଥିବା ଆମ ପାଖକୁ ଅଭିଯୋଗ ଆସିକି ପହଞ୍ଚୁଛି। ଜେଲରେ ସୁପରିଟେଣ୍ଡେଣ୍ଟଙ୍କର ଯାହା ରହିଛି ସହନଶୀଳତା, ତାଙ୍କ ପାଖରେ ସେଇ ଭାବ ନାହିଁ ଏବଂ ୱାର୍ଡର ମାନଙ୍କୁ ଅଭଦ୍ର ବ୍ୟବହାର କରୁଥିବା ମଧ୍ୟ ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଛି ଏବଂ ୱାର୍ଡର ମାନଙ୍କୁ ଧମକଉଥିବା ମଧ୍ୟ ଅଭିଯୋଗ ଆସିକି ପହଞ୍ଚିଛି। ସେହି ମହାଶୟଙ୍କ ବିରୋଧରେ ଆମେ ଆଜି ରାଜ୍ୟ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଛୁ। ଏବଂ ପୂର୍ବରୁ ଆମେ ଯୋଉ ଦିଗପହଣ୍ଡି ସବ୍ ଜେଲ ଏବଂ ସୋନପୁର ସବ୍ ଜେଲ ଏବଂ ବ୍ରହ୍ମପୁର ଜେଲର ଜଣେ ପ୍ରିଜନରଙ୍କୁ ଆକ୍ରମଣ ଅଭିଯୋଗ ଯୋଉ ଥିଲା, ସେହି ଅଭିଯୋଗର ତିନୋଟି ମାମଲା ପଞ୍ଜୀକରଣ ହେଇଛି। 3005, 3006, 3007, ତିନି ଗୋଟି କେସ୍ ଓଡ଼ିଶା ମାନବାଧିକାର କମିଶନ ପଞ୍ଜୀକରଣ କରିଛନ୍ତି। ଏବଂ ଆଜି ଆମେ ମନସ୍ୱିନୀଙ୍କ ବିରୋଧରେ ଏକ ମାମଲା ଦାଖଲ କରିଛୁ ଯେ ଜେଲ ଇରେଗୁଲାରିଟିସରେ ଜେଲରେ ମଧ୍ୟ ସେ ନିମ୍ନମାନର ଖାଦ୍ୟ ଦେଉଛନ୍ତି ଏବଂ ଟେଲିଫୋନରେ ମଧ୍ୟ ମାତ୍ରାଧିକ ପଇସା ନେଉଥିବା ଏବଂ ୱାର୍ଡର ମାନଙ୍କୁ ବେଆଇନ ଭାବରେ ଦୁର୍ବ୍ୟବହାର କରୁଥିବା ଏବଂ ଧମକାଉଥିବା, ବେଆଇନ ଡେପୁଟେସନ କରିବା, ଏଇଭଳି ଅଭିଯୋଗ ତାଙ୍କ ପାଖରେ ଯେତେବେଳେ ବାରମ୍ବାର ଆମ ପାଖରେ ଆସିକି ପହଞ୍ଚିଲା, ଆମେ ସେହି ମହାଶୟଙ୍କ ନାମରେ ମଧ୍ୟ ଏକ ମାମଲା ଦାଖଲ କରିଛୁ। ସୁଜିତ ରାଉଳଙ୍କର ସାର୍କିଲରେ ସେ ରହୁଥିବା କାରଣରୁ ସୁଜିତ ରାଉଳ ଭଳି ଭ୍ରଷ୍ଟାଚାର ଅଫିସରଙ୍କର ସଂସ୍ପର୍ଶରେ ଆସି ସେହିଭଳି ଅଫିସର ଜଣକ, ସେହି ଅଫିସର ଜଣକ ମଧ୍ୟ ଏଇଭଳି ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ଆମେ ବାରମ୍ବାର ଜେଲ ଡିଜିଙ୍କୁ ଅନୁରୋଧ କରୁଛୁ ଯେ ସୁଜିତ ରାଉଳଙ୍କୁ ସେଇ ଜେଲରୁ ତୁରନ୍ତ ବଦଳି କରାନଗଲେ ବାରିପଦା ମଣ୍ଡଳ କାରାଗାରରେ ବହୁ କ୍ଷତି ଘଟିବ। ଏବଂ ୱାର୍ଡର ମାନଙ୍କୁ ଯୋଉ 7-8 ଜଣ ୱାର୍ଡରଙ୍କୁ ନେଇ ସେ ଗ୍ୟାଙ୍ଗ କରିଛନ୍ତି, ସେ ଗ୍ୟାଙ୍ଗକୁ କାହିଁକି ଭଙ୍ଗା ଯାଉନାହିଁ? ଏବଂ ସଞ୍ଜୟ ପାଲଙ୍କର ଏବେ ଆମ ପାଖରେ ଯାହା ଖବର ଆସି ପହଞ୍ଚିଛି, ଅଫିସ ଅର୍ଡରଲି ରହିବାରୁ ଅନ୍ୟ ୱାର୍ଡର ମାନଙ୍କୁ ଦୁର୍ବ୍ୟବହାର କରିବା ଏବଂ ସେଇ ମହାଶୟଙ୍କର ମଧ୍ୟ ଏକ ହୋଟେଲ ଏବଂ ଦୁଇ ଗୋଟି କମ୍ପ୍ୟୁଟର ସେଲ୍ ଆଣ୍ଡ ସର୍ଭିସ ଦୋକାନ ଖୋଲିଛନ୍ତି। ସେ ଯେତେବେଳେ ଅଫିସ ଅର୍ଡରଲି କିଛି ସମୟ ଦେଇ ବାକି ସମୟଟିକ ସେ ତାଙ୍କ ଦୋକାନକୁ ଦିଅନ୍ତି। ଏବଂ ସେହିଭଳି ବନ୍ଧନ ବେହେରା ମଧ୍ୟ ଦୀର୍ଘ 8 ବର୍ଷ ଧରି ଗୋଟିଏ ଜେଲରେ ରଖିଛନ୍ତି। ସେ କାହିଁକି ସେହି ଜେଲରେ ରହିବେ ଏବଂ ତାଙ୍କୁ କାହିଁକି ଟ୍ରାନ୍ସଫର କରାଯିବନି? ସିଏ ସେହି ଜେଲରେ ଯେତେବେଳେ ବେଆଇନ ଭାବରେ ରହିଛନ୍ତି ଏବଂ ସେହିଭଳି ଆଉ କିଛି ୱାର୍ଡରଙ୍କୁ ସୁଜିତ ରାଉଳ ଏହିଭଳି ଦୁର୍ନୀତିଖୋର ୱାର୍ଡର ମାନଙ୍କୁ ମଧ୍ୟ ନିଜ ଛତ୍ରଛାୟା ତଳେ ରଖି ଏକ ଗ୍ୟାଙ୍ଗ କରିଛନ୍ତି। ଯେତେବେଳେ ବାହାରେ କିଛି ଆଣ୍ଟି ସୋସିଆଲ ଗ୍ୟାଙ୍ଗ କଲେ, ସେମାନଙ୍କ ବିରୁଦ୍ଧରେ ମାମଲା ଦର୍ଜ କରାଯାଏ। ଏଇଭଳି ଦୁର୍ନୀତିଖୋର ଅଫିସର ମାନେ ଯେତେବେଳେ ଗ୍ୟାଙ୍ଗ କରୁଛନ୍ତି, ଜେଲ ଡିଜି ଶୋଇ ପଡିଛନ୍ତି। ଏଡିଜିଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ ଦେବା ପରେ ମଧ୍ୟ ଏଡିଜି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଜେଲ ଯୋଉ ବାରିପଦା ମଣ୍ଡଳ କାରାଗାର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜେଲ ଡିଜିକୁ ଅନୁରୋଧ କରୁଛୁ। ଆମେ ମଧ୍ୟ ଏହି ସମ୍ବନ୍ଧୀୟ ଏକ ଲିଗାଲ ନୋଟିସ ଜେଲ ଡିଆଇଜି ଓ ଡିଜିଙ୍କୁ ମଧ୍ୟ ପଠାଇ ଦିଆଯିବ। ଆମେ ଏହାର ଏକ ବନ୍ଦୋବସ୍ତ କରିଛୁ ଯେ ଜେଲ୍ ଡିଆଇଜିଙ୍କୁ ଆମେ କ୍ୱେଶ୍ଚିନ୍ କରିଛୁ କିଛି, ଆମେ ତାକୁ କାଲି ଡାକ ମାଧ୍ୟମରେ ପଠେଇବୁ ଏବଂ ସୋସିଆଲ ମିଡିଆରେ ମଧ୍ୟ ଆମେ ସେଇ ଲିଗାଲ ନୋଟିସକୁ ପଠେଇବୁ ଯେ ଅନୁସାୟା ଜେନା ସୁଜିତ ରାଉଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁକି ଅକ୍ଷମ ଅଟନ୍ତି। ଆମେ ତାଙ୍କୁ ଏକ୍ସପ୍ଲେନେସନ ମାଗିବୁ। ଜଣେ ଯୋଉ ଜେଲର ଯାହା ନିୟମ ରହିଛି, ସେ ଜେଲର ନିୟମକୁ ଯେତେବେଳେ ମାନୁନାହାନ୍ତି ଏବଂ ମହାଶୟ ଜଣକ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହେଉଛନ୍ତି, ସେ କାହିଁକି ସେଇ କାର୍ଯ୍ୟରୁ ଇସ୍ତଫା ଦଉନାହାନ୍ତି, ଆମେ ସେଇ ଦାବି ଜଣାଉଛୁ। ଏବଂ ସେ ଯଦି ଆମେ ଏମିତି କିଛି ପଏଣ୍ଟ ପଚାରିଛୁ, ମହାଶୟ ଜଣକ ଯଦି ସେଇ କ୍ୱେଶ୍ଚିନ୍ର ଆନ୍ସର ନ ଦେଇପାରିବେ, ଆମେ ମହାଶୟଙ୍କ ନାମରେ ହାଇକୋର୍ଟରେ ମାମଲା ଦାଖଲ କରିବୁ ଏବଂ PIL ମାଧ୍ୟମରେ ସୁଜିତ ରାଉଳଙ୍କ ଜେଲରେ ହେଉଥିବା ଦୁର୍ନୀତିରେ ସମ୍ପୃକ୍ତ ଥିବା ଡିଆଇଜି ଅନୁସୟା ଜେନାଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବ। ଜେଲ୍ ଡିଜିଙ୍କୁ ବାରମ୍ବାର ମାନବାଧିକାର କମିଶନ ନିର୍ଦ୍ଦେଶ ଦେଉଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଏଇଭଳି ଭ୍ରଷ୍ଟାଚାର ଅଫିସରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ ମଧ୍ୟ ଆମେ ଯୋଉ ଜେଲ୍ ଡିଜିଙ୍କୁ ହାଇକୋର୍ଟ ମାଧ୍ୟମରେ ପ୍ରଶ୍ନ ପଚାରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମର ଏଇ ମାମଲା ଚାଲିବ ଏବଂ ଅନ୍ତତଃ ସୁଜିତ ରାଉଳଙ୍କୁ ବାରିପଦା ମଣ୍ଡଳ କାରାଗାରରୁ ବଦଳି କରିବା ପାଇଁ ଆମେ ଦାବି କରିବୁ ଏବଂ ସେହି ଜେଲରେ ଅନ୍ୟ ଜଣେ ଦକ୍ଷ ସୁପରିଟେଣ୍ଡେଣ୍ଟକୁ ରଖିବା ପାଇଁ ଆମେ ରାଜ୍ୟ ସରକାର ଏବଂ ଜେଲ୍ ଡିଜିଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଉ ଯେ ଯୋଉ ସୁଜିତ ରାଉଳ ବାରିପଦା ମଣ୍ଡଳ କାରାଗାରରେ ରହି ଦୁର୍ନୀତି କରୁଛନ୍ତି, ସେହି ଜେଲର ୱାର୍ଡର ଏବଂ ସବ୍ ଆସିଷ୍ଟାଣ୍ଟ ଜେଲର ମାଲାମାଲ ହୋଇ ଯୋଉ ରହିଛନ୍ତି, ସେହି ଜେଲରେ ସେହି ମଣ୍ଡଳ କାରାଗାର ଅଞ୍ଚଳରେ ଥିବା ଏକାଧିକ ସବ୍ ଆସିଷ୍ଟାଣ୍ଟ ଜେଲରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମାତ୍ରାଧିକ ରହିଲାଣି ଏବଂ ୱାର୍ଡର ମାନେ ମଧ୍ୟ ତାରକା ହୋଟେଲ କରି ବସିଲେଣି ଏବଂ ଯୋଉ ରହିଛି ପ୍ରିଜନର ମାନଙ୍କର ଖାଦ୍ୟ ମାନେ ଲୁଟ୍ କରି ଖାଉଛନ୍ତି, ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସୁଜିତ ରାଉଳଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବ? ଜେଲ୍ ଡିପାର୍ଟମେଣ୍ଟର ସବୁଠାରୁ ଭ୍ରଷ୍ଟାଚାର ଅଫିସର ଏବଂ ଏକଛତ୍ରବାଦ କ୍ରୂର ଅଫିସର ହେଉଛନ୍ତି ସୁଜିତ ରାଉଳ। ଏବଂ ଯେତେବେଳେ ଆମେ ତାଙ୍କୁ ସେହି କଳା କାରନାମାକୁ ପଦାରେ ପକାଇବା ପାଇଁ ଯେତେ ଥର ଆମେ ଅଭିଯୋଗ କରିଛୁ ଏବଂ ଆରଟିଆଇ ର ବ୍ୟବହାର କରିଛୁ, ମହାଶୟ ଜଣକ ଆରଟିଆଇ କଣ ମଧ୍ୟ ଜାଣିନାହାନ୍ତି ଏବଂ ସୂଚନା ଅଧିକାର ଆଇନ ବଳରେ ଆମେ ଯାହା ମାଗିବାକୁ ଚାହିଁଛୁ, ସେ ଫାଷ୍ଟ ଅପିଲ ଯାହା କରାଯାଇଛି ମଧ୍ୟ ସେଥିରେ ମଧ୍ୟ ତାକୁ ସେ ଡିନାଇ କରିଛନ୍ତି। ତାଙ୍କ ବିରୋଧରେ ଏକାଧିକ ମାମଲା ଇନଫର୍ମେସନ କମିଶନଙ୍କ ପାଖରେ ପେଣ୍ଡିଂ ମଧ୍ୟ ରହିଛି। ତେଣୁ ଏହିଭଳି ଭ୍ରଷ୍ଟାଚାର ଅଫିସରଙ୍କୁ ତୁରନ୍ତ ଯଦି ଜେଲରୁ ବଦଳି କରି ନ ଦିଆଯିବ ଏବଂ ଆମେ ଏବେ ଆଜି ଯୋଉ ନୂଆ ପନ୍ଥା ଅବଲମ୍ବନ କରିଛୁ, ଜେଲ ଡିଜି ଏବଂ ଡିଆଇଜିଙ୍କୁ ଆମେ ଲିଗାଲ ନୋଟିସ ପଠେଇଛୁ ଏବଂ ଜେଲର ଡିଆଇଜି ଅନୁସୟା ଜେନା ଯୋଉ ନିଜେ ଜଣେ ତାଙ୍କ ତଳ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ବେଆଇନ ଭାବରେ ଦୁଇ ଜଣ ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ କାମରେ ରଖିବା, ୱାର୍ଡର ସଂଖ୍ୟା କମ ଥିଲେ ମଧ୍ୟ ସର୍ଦ୍ଦାର ସିଂ ଯିଏ ରହିଛନ୍ତି ତାଙ୍କର ବ୍ୟକ୍ତିଗତ ଡ୍ରାଇଭର ଏବଂ ଅନ୍ୟ ଜଣେ ୱାର୍ଡରଙ୍କୁ ତାଙ୍କର ଅଫିସରେ ନିୟୋଜିତ କରିଛନ୍ତି, ଏଥିପାଇଁ ସରକାର କାହିଁକି ତାଙ୍କୁ ଦରମା ଦେବେ ଏବଂ ତାଙ୍କର ଯୋଉ ସିକ୍ୟୁରିଟି ଆଲାଉନ୍ସମେଣ୍ଟ କାହିଁକି କଟା ନଯିବ? ଜେଲ ମଧ୍ୟରେ ଯୋଉ ରହିଛି ୱାର୍ଡର ମାନଙ୍କ ପାଇଁ ଯୋଉ ବଡି କ୍ୟାମେରା ରହିଛି, ସେ ବଡି କ୍ୟାମେରା କାହିଁକି ୱାର୍ଡର ମାନଙ୍କୁ ଯୋଗାଇ ଦିଆଯାଏ ନାହିଁ? ଏଇ ସବୁ କ୍ୱେଶ୍ଚିନ୍ ଆମେ ପଚାରିଛୁ। ଏବଂ ସୁଜିତ ରାଉଳଙ୍କ ଜେଲରେ ବେଆଇନ ଭାବରେ ଯୋଉ ଡେପୁଟେସନ କରାଯାଉଛି ଏବଂ ଦୁଇ ଜଣ ୱାର୍ଡରଙ୍କୁ ଯୋଉ ସସ୍ପେଣ୍ଡ କରିଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାହିଁକି ନିଆଯାଇ ନାହିଁ ଏବଂ ବିନା ତଦନ୍ତରେ ଦୁଇ ଜଣ ୱାର୍ଡରଙ୍କୁ ନିଲମ୍ବନ କାହିଁକି କରାଗଲା, ଏଇ ସବୁ କ୍ୱେଶ୍ଚିନ୍ ଆମର ରହିଛି। ଏବଂ ଅନୁସୟା ଜେନା ଯେତେବେଳେ ସୁଜିତ ରାଉଳଙ୍କର ଜେଲରେ ରହିଥିବା ମାମଲା ଆମେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ପାଖକୁ ଦେଇଥିଲୁ, ସେହି ସମୟରେ ଲୁକେଶ ପ୍ରଧାନ ମଧ୍ୟ ଆମକୁ ଯୋଗାଯୋଗ କରିଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନେଲେ ନାହିଁ। ସେହି ସମୟରେ ଆମେ ଅନୁସୟା ଜେନାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ବନ୍ଧନ ବେହେରା ଏବଂ ସଞ୍ଜୟ ପାଲ ଓ ମନୋଜ ପ୍ରଧାନ ଭଳି ୱାର୍ଡର ମାନଙ୍କୁ, ଯୋଉ ମନୋଜ ପ୍ରଧାନଙ୍କୁ ଦୀର୍ଘ ଦିନ ଧବ ଷ୍ଟଲ ଡ୍ୟୁଟିରେ ରଖାଯାଇଛି, ତ ତାଙ୍କୁ 13 ମାସିଆ ଦରମା ଯୋଉ ସିକ୍ୟୁରିଟି ଆଲାଉନ୍ସମେଣ୍ଟ କାହିଁକି ଦିଆଯାଉଛି? ସେହିଭଳି ବନ୍ଧନ ବେହେରା ଯେତେବେଳେ ଆସାମୀଙ୍କ ଖାଦ୍ୟ ନେଇକରି ବାହାରେ ବିକ୍ରି କରୁଛନ୍ତି ଏବଂ 7-8 ବର୍ଷ ହେବ ଗୋଟିଏ ଜେଲରେ ରହିଛନ୍ତି, ତାଙ୍କୁ ବଦଳି କାହିଁକି କରାଯାଉ ନାହିଁ? ସଞ୍ଜୟ ପାଲଙ୍କୁ କାର ନିର୍ଦ୍ଦେଶରେ ଦୀର୍ଘ 3.5 ବର୍ଷ ଧରି ଉଦଳା ଜେଲରୁ ସେ 2021 ମସିହାରୁ ଡେପୁଟେସନ ଆସି ବାରିପଦା ଜେଲରେ ନିଜର ଘର କରିସାରିଲେଣି ଏବଂ ତାଙ୍କର ହୋମ ସବ୍ ଡିଭିଜନ ହେଇଥିଲା ବେଳେ ତାଙ୍କୁ କାହିଁକି ବେକ୍ କରାଯାଉ ନାହିଁ? ଏବଂ ଆମେ ଯେତେବେଳେ ଜାଣିବାକୁ ଚାହୁଁଛୁ ଯେ ସଞ୍ଜୟ ପାଲ ଏବେ କୋ ଜେଲରେ କାମ କରୁଛନ୍ତି ଏବଂ ତାଙ୍କର ଆମେ ଯେତେବେଳେ ରେକର୍ଡ ମାଗୁଛୁ, ରେଜିଷ୍ଟର ଆଟେଣ୍ଡାନ୍ସ ମାଗୁଛୁ, ସେତେବେଳେ ଆମକୁ ଆରଟିଆଇର ସୂଚନା କାହିଁକି ଦିଆଯାଉ ନାହିଁ? ଆମେ ଏଇ ସମ୍ବନ୍ଧୀୟ ଏକ ସୂଚନା ମଧ୍ୟ ଡିଆଇଜିଙ୍କୁ ମାଗିବୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଆଗାମୀ ସପ୍ତାହରେ ଜେଲ ଯୋଉ ଡିଆଇଜି ଏବଂ ସୁପରିଟେଣ୍ଡେଣ୍ଟ ସଞ୍ଜୟ ସୁଜିତ ରାଉଳଙ୍କ ବିରୁଦ୍ଧରେ ହାଇକୋର୍ଟରେ ପିଆଇଏଲ ଦାଖଲ କରିବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।